ଓଡ଼ିଶା ଦ୍ୱାରା
ମ୍ୟାଡ଼ାମ୍, ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ଉଦ୍ଘାଟନ ହେଇଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ଅତି ପ୍ରିୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ।
ସରକାର ହେଉଛି
ପ୍ରକୃତରେ ଆପଣ ଦେଖିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଗାଁର ବିକାଶ ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେବନି କି ଦେଶର ବିକାଶ ହେବନି। ତ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ଏଇଟା ପ୍ରତି ଗାଁରେ, ପ୍ରତି ବ୍ଲକରେ ତାଙ୍କ ଯେତିକି ବି ସୁବିଧା ଅସୁବିଧା ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ ତାଙ୍କର ନିଜ ହିସାବରେ ସେମାନେ ସବୁ ପ୍ରୋଜେକ୍ଟ ଗୁଡ଼ାକ ଦେବେ ଏବଂ ସେଇଟା ଆମର ସରକାର ସେଇଟା ତା ଗାଁର ଉନ୍ନତି ପାଇଁ ତା ଉପରେ କାର୍ଯ୍ୟ କରିବେ। ତ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆସିଛି। 5 ବର୍ଷ ମଧ୍ୟରେ ଶିକ୍ଷା ହେଲା, ସଂସ୍କୃତି ହେଲା, କଳା ହେଲା, ରାସ୍ତାଘାଟ ଘାଟ ହେଲା, ତାପରେ ବିଦ୍ୟାଳୟ ହେଲା, କୌଣସି ଅଙ୍ଗନବାଡ଼ି ହେଲା, ସବୁ ଯାହା ବି କରିବା କଥା ସେଇଟା ସେମାନେ କରିନେବା ଉଚିତ। ଏବଂ ଏଇଟା ଗୋଟେ ବହୁତ ସୁନ୍ଦର ସୁଯୋଗ ଆସିଛି ଗାଁର ଉନ୍ନତି କରିବା ପାଇଁ। ତ ବହୁତ ଖୁସି ଲାଗୁଛି, ଯାହା ଏତେ ସୁନ୍ଦର କାର୍ଯ୍ୟକ୍ରମ ଗୁଡ଼ାକ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ଓଡ଼ିଶାବାସୀଙ୍କ ପାଇଁ ଭାବିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ଆପଣ ଦେଖିଥିବେ, ବିଗତ ନିର୍ବାଚନ ସମୟରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ଧୀରେ ଧୀରେ ପୂରଣ ହେଉଛି। ଯାହା ସୁଭଦ୍ରା ଦେଖନ୍ତୁ ଆପଣ, କି ଆପଣ ଆମର 3500 ଟଙ୍କା ଦେଖନ୍ତୁ, କି ଧାନର ଆମର 3100 ଟଙ୍କା, ତା ସହିତ ଆଜି ଓଡ଼ିଶା ବିକଶିତ ଗାଁ ବିକଶିତ ଓଡ଼ିଶା, ଏଇଟା ଗୋଟେ କାର୍ଯ୍ୟକ୍ରମ। ଆଗକୁ ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆସିବ ଏବଂ ଆମେ ସେଥିରେ ସମସ୍ତେ ଉପକୃତ ହେବା ଏବଂ ଆମର ଓଡ଼ିଶା ନିଶ୍ଚିତ ଭାବରେ ବିକଶିତ ହେବ ବୋଲି ମୁଁ ଆଶା।
ମ୍ୟାମ୍, ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ଗାଁ ଅବିକଶିତ। ଏଇ ପ୍ରୋଜେକ୍ଟ ଅନୁଯାୟୀ ସୁନ୍ଦରଗଡ଼କୁ କେତେ ମିଳିବ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ପ୍ରୋଜେକ୍ଟ ମିଳିବା କଥା ଏଇଟା ଗ୍ରାମବାସୀଙ୍କର ହାତରେ ଅଛି। ସେମାନେ ଯେତିକି ତାଙ୍କର ଯାହା ପ୍ରୋବ୍ଲେମ୍ ଯଦି ଦେଇପାରିବେ, ସେତିକି ବିକାଶ ହେଇପାରିବ। ଏଇଟା ଗ୍ରାମବାସୀଙ୍କର ଉପରେ ସିଧାସଳଖ। ଏବେ ଗାଁର ଲୋକମାନେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ସହିତ ଜଡ଼ିତ ହେଇପାରିବେ। ତ ସେଇଟା ଗୋଟେ ସୁନ୍ଦର ସୁଯୋଗ। ସମସ୍ତେ ଏକଜୁଟ ହୁଅନ୍ତୁ, ଏଇଟା ସେମାନେ ମିଳିମିଶି ତାଙ୍କର ଗାଁର ଯାହା ସମସ୍ୟା ସବୁ ସେମାନେ ଗୋଟେ ଜାଗାରେ ବସିକିରି ମିଟିଂ କରନ୍ତୁ ଏବଂ ଯାହା ଦରକାର ସେମାନେ ତାଙ୍କର ଲେଖିକି ଜଣାନ୍ତୁ। ତ ନିଶ୍ଚିତ ଭାବରେ ମୋର ହିସାବରେ ଏଇଟା ଗ୍ରାମବାସୀଙ୍କ ଉପରେ ରହିଛି ଯେ ସେମାନେ କେତେ ତାଙ୍କ ଗାଁକୁ ବିକଶିତ କରିପାରିବେ।
ସାର୍, ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ, କ'ଣ କହିବେ?
ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଖୋର୍ଦ୍ଧାରୁ ଶୁଭାରମ୍ଭ କରିଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ସଦର ମହକୁମା, ଯେଉଁଟା ଆମେ ସଦର ବ୍ଲକ ତରଫରୁ କିରେଇ ପଞ୍ଚାୟତ ସାମ୍ନା ପଡ଼ିଆରେ ଆମେ ଅନୁଷ୍ଠିତ କରୁଛୁ, ଯେଉଁଠି ପାଖାପାଖି 2500ରୁ 3000 ଯେଉଁ ଜନସମାଗମ ହେଇଛି। ତା ଛଡ଼ା ସବୁ ବ୍ଲକରେ, 17ଟା ବ୍ଲକରେ ଏଇ ଇଭେଣ୍ଟ ସବୁ ଚାଲୁଛି। ସେଠି ବି ପାଖାପାଖି ହଜାର ହଜାର ଦର୍ଶକ ସବୁ ଆସିଛନ୍ତି। ପୁରପଲ୍ଲୀରୁ ଆସିଛନ୍ତି, PRA members, SHG ମା ମାନେ, ବିଧାୟକମାନେ ଅଛନ୍ତି ବିଭିନ୍ନ ବ୍ଲକରେ। ଆଉ ସମସ୍ତଙ୍କର ଚିନ୍ତା ଅଛି କି ଆମେ ଗାଁର ବିକାଶ କେମିତି କରିବା। ଆଉ ଗାଁରେ ଯେଉଁ କିଛି ଅର୍ଥର ଅଭାବ ହେଇଯାଇଥାଏ, ଯେତେବେଳେ ଆମେ ଗ୍ରାମାଞ୍ଚଳର ତାର ଯେଉଁ ପ୍ଲାନିଂ କରିଥାଉ ପଞ୍ଚାୟତ ଲେଭେଲରେ, ତ ଏଇ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା ରାଜ୍ୟ ସରକାରର ଅଛି, ସେଥିରେ କିଛି ଅର୍ଥର ବ୍ୟବସ୍ଥା କରିହେବ, ଯାହାଦ୍ୱାରା କି ଗାଁରେ ଭିତ୍ତିଭୂମିର ବିକାଶ ହେବ। ଯେଉଁ ଗାଁ ଭିତରେ କଂକ୍ରିଟ ରୋଡ଼ ହେଲା, ପେଭର ବ୍ଲକ ରୋଡ଼ ହେଲା, ତା ଛଡ଼ା କେଉଁ ଜାଗାରେ କିଛି ପିଚୁ ରାସ୍ତାର କରିବାର ଥିବ, ସେଟା ବି ନେଇ ହେବ। ବିଭିନ୍ନ ପ୍ରକାର କଲ୍ୟାଣ ମଣ୍ଡପ ରହିଯାଉଛି, ଦରକାର ରହୁଛି, କମ୍ୟୁନିଟି ସେଣ୍ଟର ଦରକାର ରହୁଛି, ଗାଁରେ ସେଟା ହେଇପାରିବ। ଏହା ଛଡ଼ା ବିଭିନ୍ନ ପ୍ରକାରର ଯେଉଁ ସ୍ପୋର୍ଟସ୍ ଫ୍ୟାସିଲିଟିଜ୍ ଅଛି, ବହୁତ ଗାଁରେ ଚିନ୍ତା କରନ୍ତି ପଡ଼ିଆର ଉନ୍ନତିକରଣ ହେଉ କି କେଉଁ ପୋଖରୀଟିର ସୌନ୍ଦର୍ଯ୍ୟକରଣ ହେଉ କି ପିକନିକ୍ ସ୍ଥଳର ଉନ୍ନତିକରଣ ହେଉ, ସବୁ ଚିନ୍ତା କରିଥାନ୍ତି, ଯାହାକୁ ଏଇ ଯେଉଁ ଯୋଜନା ମାଧ୍ୟମରେ ସାମିଲ କରିହେବ। ଆମେ ଭାବୁଛୁ ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତଙ୍କର ସହଭାଗିତା ମାଧ୍ୟମରେ ଆମେ ବହୁତ ଉନ୍ନତି ଆଣିବୁ। ଏଇ ଯେଉଁ ବିକାଶ ପଥରେ ଯେଉଁ ସୁନ୍ଦରଗଡ଼ର ଯାତ୍ରା ଅଛି, ଆଉ ଆଗକୁ ବଢ଼ିବ।
ସାର୍, ବିଭିନ୍ନ ଗାଁ ଗୁଡ଼ାରେ ଅବିକଶିତ ବର୍ତ୍ତମାନ ଯାଏ ଅଛି। ଏ ଯୋଜନାରେ ସେ ଗାଁର ବିକାଶ ହେଇପାରିବ କି?
ବିଲକୁଲ ହେଇପାରିବ, କାହିଁକିନା ଗାଁ ହିଁ ଚିନ୍ତା କରିବ ଗାଁର ବିକାଶ। ଆଉ ଏ ଅର୍ଥର ଯେଉଁ ଅନୁଦାନ ରାଶି ମାଧ୍ୟମରେ, ଯେହେତୁ କି ଆମର ସିଡ୍ୟୁଲ୍ ଏରିଆ ସୁନ୍ଦରଗଡ଼, ITDA blocks ମାନେ ଅଛି, ଆମେ ତାର ଅନୁଦାନଟା ଯେହେତୁ କି 40% ଭାଗଟା ITDA blocks ମାନଙ୍କୁ ଦିଆଯିବ, ଆମେ ନିଶ୍ଚିତ ବିକାଶ ପଥରେ ଆଗକୁ ବଢ଼ିବୁ।
ଅର୍ଥ।